ଝିଅ କଣ ତା ବାପାକୁ ମାରିପାରିବ?
ଏ, କି ସମ୍ପର୍କ ଦେଖାଉଛୁ ଆଁ? କିଏ ତାଙ୍କ ବାପା? କିଏ କାହାର ଝିଅ? କିଏ କାହାର ବୋହୂ? ଯା ନେଇ ଯା।
ମୁଁ ପାରିବିନି, ଆପଣ
ଆରେ, କେମିତି ଆସିଲି ତୁ? ତୋରି ଆଖି ଆଗରେ ତୋ ସ୍ୱାମୀର ଶବକୁ ବିଲୁଆ କୁକୁର ଝୁଣି ଝୁଣି ଖାଇବେ, ଦେଖିବୁ। ଯା।
ବାପା, ମୁଁ ଆପଣଙ୍କୁ ମାରିପାରିବିନି, ମୁଁ ମାରିପାରିବିନି ବାପା।
ଶୁଣୁ, ମୁଁ ତୋତେ ଜୀବନରୁ ମାରିବା କଥା କହୁନି। ମତେ ଖଣ୍ଡିଆ ଖାବରା କରିଦେଇ ନେଇଯା। କିନ୍ତୁ ପଚାରିବି, ସେ ବୁଢା ଜଗୁଆଳିଟା, ସେ ଝିଅଟା ପାଖରେ ଅସ୍ତ୍ର ଥିଲା, ଇଏ ଜଗୁଆଳିଟା ତା ସାଙ୍ଗରେ ଲଢି ପାରିଲାନି, ସେ ମତେ ଖଣ୍ଡିଆ ଖାବରା କରିଦେଇ ସବୁ ନେଇ ଚାଲିଗଲା।
ପିଠି ଉପରେ ସ୍ୱାମୀର ଶବକୁ ବୋହି ବାଟ ଚାଲିବା ପାଇଁ ବହୁତ କଷ୍ଟ ଲାଗୁଥିବ ନା ଭଉଣୀ? କଷ୍ଟ ତ ହଉଛି, ହେଲେ ଛାତି ଭିତରେ ପରା ସ୍ୱାମୀର ସୁହାଗ ଆକାଶରେ ଦୀପ ହୋଇ ଜଳୁଛି। ସ୍ୱାମୀର ସୁହାଗ କଣ ଏତେ ମଧୁର? ତମେ କଣ ତମ ସ୍ୱାମୀଙ୍କ ପ୍ରେମରେ ଭିଜିନ? ଭିଜିଛି, ହେଲେ ପ୍ରେମରେ ନୁହେଁ, ଘୃଣାରେ। ସେଇଥିପାଇଁ ତ ସ୍ୱାମୀଙ୍କ ଶବଟା ପିଠିକୁ ବହୁତ ଓଜନ ଲାଗୁଛି।
ଏଇ, ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। ସେଇଠି ଦି ଜଣ ଯାକ ଛିଡ଼ା ହୁଅ, ତା ନହେଲେ ମୁଁ ତମ ଦିଟାକୁ ଥୋଇ ବସିଦେବି।
ଆମେ ଆମ ସ୍ୱାମୀକି ମଶାଣିକି ନେଇକି ଯାଉଛୁ, ଦୟାକରି ଆମକୁ ଟିକେ ଯିବାକୁ ଦିଅ।
ଏ, ମୁଁ ସେସବୁ କିଛି ଜାଣିନି, କିଛି ଜାଣିନି ମୁଁ। ଭୋକରେ ମୋ ପେଟ ଜଳି ଯାଉଛି, ମତେ ଗଣ୍ଡେ ଖାଇବାକୁ ଦିଅ, ତାପରେ ତମକୁ ଛାଡ଼ିଦେବି। ତା ନହେଲେ ତମ ଦିଟାକୁ ଦଲାଲକୁ ବିକ୍ରି କରିଦେବି, ମତେ ଦିମୁଠା ଖାଇବାକୁ ମିଳିଯିବ।
ତମେ ଖାଇବ ବୋଲି ତମେ କଣ ତମ ନିଜ ଝିଅକୁ ଦଲାଲ ହାତରେ ବିକିଦବ?
ଏ, ଚୁପ୍ କର! ଚୁପ୍ କର କହୁଛି, ବେଶୀ ବକ ବକ ହଉଛି। ମୋର କେହି ଝିଅ ପିଅ ନାହାନ୍ତି। ମୁଁ ଗୋଟେ ପାପୀ, ମୁଁ ଗୋଟେ ଜଲ୍ଲାଦ, ମୁଁ ଗୋଟେ ଚାଣ୍ଡାଳ। ହେ ମା, ଏବେ ବି ତୋ ଦାଦା ବଞ୍ଚିଛି ରେ। ଏ ଶବକୁ କାନ୍ଧରେ ବୋହି ନେବାକୁ ତୋ ଦାଦା କାନ୍ଧରେ ଶକ୍ତି ଅଛି। ମୁଁ ତୋ ସ୍ୱାମୀର ଶବକୁ ମଶାଣିକୁ ନେଇଛି।
ମତେ କଣ ସାଙ୍ଗରେ ନବନି? ତାର ବି କେହି ନାହାନ୍ତି।
ହେ ମା, ଏ ଦୁନିଆ